ଧରିବାକୁ ଚାଲିଛି ବଡ଼ ପ୍ଲାନ୍। ସାଙ୍ଗ ହୋଇ କରୁଛନ୍ତି ଆଲୋଚନା, ବୁଲୁଛନ୍ତି ପୂଜା ମଣ୍ଡପ। ପଦ୍ମ ଧରିବାକୁ ଚାଲିଛି ବଡ଼ ପ୍ଲାନ୍। ଦଳରୁ ବାହାରିବା ପରେ ବିଜେପି ନେତାଙ୍କ ସହ ମେଳି କରୁଛନ୍ତି ଶ୍ରୀମୟୀ। ବିଭିନ୍ନ ପୂଜା ମଣ୍ଡପରେ ବିଜେପି ନେତାଙ୍କ ସହ ଶ୍ରୀମୟୀଙ୍କ ବୁଲିବା ସାଧାରଣରେ ଚର୍ଚ୍ଚା ହେଲାଣି। ପୂର୍ବରୁ କଂଗ୍ରେସରେ ଶ୍ରୀମୟୀ ମିଶିବେ ବୋଲି କୁହାଯାଉଥିଲା। ହେଲେ ଏବେ ବିଜେପି ନେତା ଓ ବିଧାୟକଙ୍କ ସହ ଶ୍ରୀମୟୀଙ୍କ ମଣ୍ଡପ ବୁଲା ତାଙ୍କ ରାଜନୀତିକ କ୍ୟାରିୟରର ଗତିକୁ କିଛି ଅଲଗା ଦର୍ଶାଉଛି। କୁହାଯାଉଛି, ଶ୍ରୀମୟୀ କୁଆଡ଼େ ବିଜେଡିରେ ସାମିଲ ହୋଇପାରନ୍ତି। ଅନେକ ଦିନର ନୀରବତା ପରେ ଏବେ ମୁହଁ ଖୋଲିଛନ୍ତି ଶ୍ରୀମୟୀ। ଏବେ ତାଙ୍କୁ ସାଧାରଣ ଜନତାଙ୍କ ନିକଟରେ ଦେଖିବାକୁ ମିଳୁଛି। ଭୁବନେଶ୍ୱରର ବିଭିନ୍ନ ପୂଜା ମଣ୍ଡପରେ ବୁଲୁଛନ୍ତି ଶ୍ରୀମୟୀ। ତାଙ୍କ ସହ ରହିଛନ୍ତି ମନ୍ତ୍ରୀ ରବିନାରାୟଣ ନାୟକ, ବିଧାୟିକା ଉପାସନା ମହାପାତ୍ର, ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କ ସହ ଶ୍ରୀମୟୀ। ତେଣୁ ଆଗକୁ ଶ୍ରୀମୟୀ କେଉଁଆଡ଼େ ଯିବେ ଏବଂ କେଉଁ ଦଳରେ ଯୋଗ ଦେବେ, ତାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ତେବେ ଆଗକୁ ଶ୍ରୀମୟୀଙ୍କ ରାଜନୀତି ଗତି କେଉଁ ଆଡ଼କୁ ଯାଉଛି, ତାହା ସମୟ କହିବ। Bureau report, ATV Odisha live.